କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ତଣ୍ଡିକଣା ବ୍ରିଜ ଦେଇ ବହି ଯାଉଥିବା କାଠଯୋଡ଼ିର ଶାଖା କନ୍ଦଳ ନଦୀ ଏବେ ଭୟଙ୍କର ରୂପ ଧରିଛି। ଏ ନେଇ ନଦୀ ଉପତ୍ୟକା ଅଞ୍ଚଳ ତଣ୍ଡିକଣା, ଅରିସୋଲ, ବାଲିକୁଦା, କାଳିଆଘର, ଗୋପାଳନଗର, ଡିମିରି, ନୋଦା, କୁସନପୁର, ଅଳିଙ୍ଗ ଏହିସବୁ ଗ୍ରାମର ଗ୍ରାମବାସୀମାନେ ଏବେ ଭୟ ଭିତରେ ଅଛନ୍ତି। ଏହି ଅଞ୍ଚଳର ପରିବା ଚାଷ କରୁଥିବା କୃଷକ ଏବେ ହତାଶ। ଆସନ୍ତୁ ଶୁଣିବା କନ୍ଦଳ ନଦୀର ବନ୍ୟା ଜଳ ଦେଖିବା ପାଇଁ ଆସିଥିବା ବଡ଼ମୁଆଳି ଗ୍ରାମର କବିତା ପ୍ରଧାନଙ୍କ ପାଖରୁ।
ଆସିଥିଲେ କୁଆଡ଼େ ପାଣି ଦେଖିବା ପାଇଁ?
ପାଣି ଦେଖିବାକୁ ଆସିଥିଲୁ।
ତ କେମିତି ଲାଗୁଛି ଦେଖିଲା ପରେ ପାଣି ସବୁ ଆପଣଙ୍କୁ କେମିତି ଲାଗୁଛି?
ଭୟ ଲାଗୁଛି, ପାଣି ଏକୂଳକୁ ସେକୂଳ ଖାଇଲାଣି। କେତେବେଳେ କ'ଣ ହବ ବି କହିହଉନି। ବି ବଢି ବଢି ଚାଲିଛି ବେଳକୁ ବେଳ।
ତ ଆପଣ କ'ଣ କହିବେ ପାଣି ପାଇଁ ଗୋଟେ ସଚେତନ ପାଇଁ କ'ଣ କହିବେ, ସବୁ ବାର୍ତ୍ତା ଦେବେ କ'ଣ କାହା ପାଇଁ? ଏ ଯୋଉ କୁମ୍ଭୀର ବାହାରୁଥିଲା ମଝିରେ।
ହଁ, ଲୋକମାନେ କୁମ୍ଭୀର ବାହାରିଥିଲା, ମାନେ ନଦୀ କୂଳକୁ ଆସିବା ପାଇଁ କି ଲୋକମାନଙ୍କୁ ମନା କରାଗଲା। ଏତେ ଲୋକମାନଙ୍କୁ ତ ପାଣି ତ ଫୁଲ ହେଇଯାଇଛି ଯେ ଲୋକମାନେ ଆସୁନାହାନ୍ତି ଆଉ ପାଖକୁ କେହି। ସତର୍କତା ସବୁ ମାନେ ଏତେ ପ୍ରଚାର କରାଯାଉଛି ମାଇକରେ।
ସୌମ୍ୟରଞ୍ଜନ ସେନାପତିଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା ନ୍ୟୁଜ୍।